ବାଲିଗୁଡ଼ା ସିଡିପିଓ କାର୍ଯ୍ୟରତ ସାମ୍ବାଦିକଙ୍କୁ ର୍ଦୁବ୍ୟବହାର କରିବା ସହିତ ହାତ ଉଠାଇବା ଅଭିଯୋଗରେ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ସାମ୍ବାଦିକ ସଂଘ। ସୂଚନା ଅନୁସାରେ ଫିରିଙ୍ଗିଆ ଥାନା ଅନ୍ତର୍ଗତ ପିପଲପଡ଼ାର କେଟେକା ମାହା ଗାଁର କିଛି ଲୋକେ ମାରଣାସ୍ତ୍ର ଧରି ଘରେ ପଶି ଲୁଟ୍ କରୁଥିବା ଫିରିଙ୍ଗିଆ ଥାନା ସୂତ୍ରରୁ ଖବର ମିଳିଥିଲା। ଏହାପରେ ଉତ୍ତମ ଖମାରୀ ଓ ସୁବ୍ରତ କୁମାର ମହାନ୍ତି ନାମକ ଦୁଇ ଜଣ କାର୍ଯ୍ୟରତ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଗୋଟିଏ ନମ୍ବର ବିହୀନ ଡାଲାଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହୋଇ ରହିଥିବା ବେଳେ ଗୋଟିଏ ନମ୍ବର ବିହୀନ ବୋଲେରୋ ଏବଂ ଗୋଟିଏ ମୋଟରସାଇକେଲ ରହିଥିଲା। ଗଞ୍ଜେଇ ଭର୍ତ୍ତି ଦେଖି ସାମ୍ବାଦିକ ଦୁହେଁ ଗାଡ଼ିର ଫଟୋ ଓ ଭିଡିଓ ଉଠାଉଥିବା ବେଳେ ସାଧା ପୋଷାକଧାରୀ ଜଣେ ବ୍ୟକ୍ତି କାହା ପରମିଶନରେ ଫଟୋ ଉଠାଉଛ କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ମୁଁ ବାଲିଗୁଡ଼ା ସିଡିପିଓ ରାହୁଲ ଗୋୟଲ ବୋଲି କହିଥିଲେ। ପରେ ଦୁହେଁ ସାମ୍ବାଦିକ ନିଜର ପରିଚୟ ଦେବା ସହିତ ପାଖରେ ଥିବା I card ଦେଖାଇଥିଲେ। ଏହି ସମୟରେ ଫିରିଙ୍ଗିଆ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଭୟ ସାମ୍ବାଦିକଙ୍କ ପରିଚୟ ଦେବା ସତ୍ତ୍ୱେ ସିଡିପିଓ ରାହୁଲ ଗୋୟଲ ଚାପୁଡ଼ା ମାରିବା ସହ ମୋବାଇଲ ଏବଂ ବୁମ୍ ଛଡ଼ାଇଥିଲେ। ଏନେଇ ସାମ୍ବାଦିକ ଦୁହେଁ ଫିରିଙ୍ଗିଆ ଥାନାରେ ଏଫଆଇଆର୍ ଦେଇଥିଲେ ହେଁ ଥାନା ପକ୍ଷରୁ ଏଫଆଇଆର୍ ରେଜିଷ୍ଟର କରାଯାଇନଥିବା ବେଳେ ସିଡିପିଓ ନିଜର ଦୋଷ ତ୍ରୁଟି ଲୁଚାଇବାକୁ ଯାଇ କେ ନୂଆଗାଁ ଥାନାରେ ଏଫଆଇଆର୍ ଦେବାର ସୂଚନା ମିଳିଛି। ତେବେ ସାମ୍ବାଦିକଙ୍କ ଏଫଆଇଆର୍ରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଫିରିଙ୍ଗିଆ ଏବଂ ଫୁଲବାଣୀର ସାମ୍ବାଦିକମାନେ ଏକତ୍ରିତ ହୋଇ କନ୍ଧମାଳ ଏସ୍ପିଙ୍କୁ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଏସ୍ପି ଅନୁପସ୍ଥିତ ଥିବାରୁ ଅତିରିକ୍ତ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ବିଭାଗର ଅଧିକାରୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା।
ଗତକାଲି ଆମକୁ ଗୋଟେ ଖବର ଆସିଥିଲା ଯେ କେଳାପଡ଼ା ପଞ୍ଚାୟତର କିଛି ଅଞ୍ଚଳରେ ଲୁଟ୍ ହେଉଛି, ଡକାୟତ ହେଉଛି ବୋଲି ଖବର ଆସିଥିଲା। ୟାର ପରେ ମୁଁ ମୋର ଗୋଟେ ସାଥୀ, ଯିଏକି ସାମ୍ବାଦିକ ସାଥୀ ଯିଏ ସୁବ୍ରତ କୁମାର ମହାନ୍ତି, ଦୁଇ ଜଣ ଆମେ ମଣିପଦରେ ଥିଲୁ। ସେଇ ଟାଇମ୍ରେ ଆମେ ସେପଟୁ ଖବରକୁ ନେଇକି ଆମେ ପିପଲପଦା ଆଡ଼କୁ ଯାଉଥିଲୁ। ସେତେବେଳେ ଆମେ ଦେଖିଲୁ ରାସ୍ତାରେ ତିନିଟା ଗାଡ଼ି ଥୁଆ ହେଇଛି, ଯେଉଁଟାକି ନମ୍ବର ବିହୀନ ଗାଡ଼ି। ଆଉ ସେଇ ଗାଡ଼ିରେ ଆମେ ରଖିଲା ପରେ ଫିରିଙ୍ଗିଆ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଥିଲା। ଆମେ କିଛି ଭିଡ଼ିଓ କରିଥିଲୁ। ଭିଡ଼ିଓକୁ ନେଇକି ସାଧା ପୋଷାକରେ ଥିବା ଜଣେ ମୋତେ ଲାଗୁଛି ଅଫିସର, ସିଏ ଆସିକି ଅସଭ୍ୟ ଭାଷାରେ ଇଆଡ଼ୁ ସିଆଡ଼ୁ କହିଲେ। ପ୍ରଥମେ ସିଏ ନିଜର ମାନେ ଭିଡ଼ିଓ ଉଠାଇବା ପାଇଁ ସିଏ ପ୍ରତିବାଦ କଲେ, କିଏ କହିଲା, କିଏ ପରମିସନ୍ ଦେଲା। ପରେ ପରେ ସିଏ ମାନେ ଉତ୍ତ୍ୟକ୍ତ ହୋଇକି ପୁରା ନିଜର କାର୍ଡ଼ ମାଗିଥିଲେ, ପରିଚୟ ପତ୍ର ମାଗିଥିଲେ। ମୁଁ ସେଇଟା ମଧ୍ୟ ତାଙ୍କୁ ଦେଖେଇଥିଲି। ପରେ ସିଏ କୌଣସି କାରଣରୁ ସେ ଉତ୍କ୍ଷିପ୍ତ ହୋଇଥିଲେ ଆଉ ତାପରେ ସିଏ ମାନେ ମାଡ଼ ମାରିବାକୁ ଉଦ୍ୟତ ହୋଇଥିଲେ। ସେ ମାଡ଼ ମଧ୍ୟ ମାରିଥିଲେ, ମୁଁ ଯେଉଁଟାକି ହାତରେ ଅଟକେଇଥିଲି।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।